Guys, welcome or welcome back to my channel. I am so sorry, ମୁଁ ଜାଣିଛି କି ବହୁତ ସମୟ ପରେ ଗୋଟେ ଭ୍ଲଗ୍ ନେଇକି ଆସୁଛି, ବଟ୍ ଆଜି ଆଉ ସମୟ ନଷ୍ଟ କରିବାନି, ଫଟାଫଟ ଆମେ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ତ ଏଇଟା ହେଲା BTS, ମୋର ଯେଉଁ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି ଇଶ୍କ ବାଲା ଫିଲିଂ ତାର। ବାଇ ଦ ୱେ, ସେ ମ୍ୟୁଜିକ୍ ଭିଡ଼ିଓଟା ଜି ମ୍ୟୁଜିକ୍ ଓଡ଼ିଆରେ ରିଲିଜ୍ ହେଇଛି। ତଳେ ଲିଙ୍କ୍ ଦେଇଦେବି, ଯାଇକି ପ୍ଲିଜ୍ ଚେକ୍ ଆଉଟ୍ କରିକି ବହୁତ ସାରା ଭଲ ପାଇବା ଦିଅନ୍ତୁ ସେ ଭିଡ଼ିଓରେ। ଏନିୱେଜ୍, ତାହେଲେ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ସୁଟିଂ ଲୋକେସନରେ। ମମି ଥରେ ଟାଇମ୍ ପାସ୍ କରିବା ପାଇଁ ଗାଡ଼ିରେ ନ୍ୟୁଜ୍ ପେପର୍ ପଢ଼ୁଥିଲା। ଫର୍ଷ୍ଟ କଷ୍ଟ୍ୟୁମ୍ରେ ମୋର ଆକ୍ଚୁଆଲି ସୁଟିଂ ସରିଯାଇଛି, ଯେଉଁଟାକି ମୁଁ ସୁଟ୍ କରିପାରିଲିନି because we were quite busy, but second କଷ୍ଟ୍ୟୁମ୍ରେ ଆମେ ଏବେ ସୁଟ୍ କରିବା ପାଇଁ ଯାଉଛୁ ଟମ୍ ଆଉ ମିକି ସହିତ। ଆମେ ଆକ୍ଚୁଆଲି ତିନିଟା ଲୋକେସନରେ ସୁଟ୍ କରିଥିଲୁ ଆଉ ଏଇଟା ମୋର ସେକେଣ୍ଡ ଆଉଟଫିଟ୍ ଚେଞ୍ଜ ଥିଲା। ତାପରେ ଲଞ୍ଚ ବ୍ରେକ୍ ଆଣ୍ଡ ଲଞ୍ଚରେ ଆମେ ପ୍ରସାଦ ପାଇଥିଲୁ because that is what is soul satisfying. ଏକ ତ ବହୁତ ଖରା ହେଉଥିଲା ଆଣ୍ଡ ଆମକୁ ବାହାର ହୋଟେଲର ଖାଇବାର ନଥିଲା, ତ ଆମେ ପ୍ରସାଦ ପାଇଲୁ, ବହୁତ ଶାନ୍ତି ଲାଗିଲା। ତାପରେ ଆମେ ରାମ ମନ୍ଦିରର ପଛ ସାଇଡ଼୍ ଯାଇକି ସୁଟ୍ କଲୁ, which was the IDCO Fest area. ସେଇଠି ଆମେ ସୁଟ୍ କଲୁ। ଆଉ ଯେହେତୁ ମୋର ଏବେ ସଟ୍ ଲାଗିନଥିଲା, ମୋ ମେଲ୍ କୋ ଆର୍ଟିଷ୍ଟର ଲାଗିଥିଲା, ମୁଁ ଏଇଠି ରାସ୍ତାରେ ଟିକେ ନାକୁ ନଖରାମି କରୁଥିଲି। ଆଉ ତାପରେ ଦେଖନ୍ତୁ କେମିତି ଆମର ସୁଟିଂ ଚାଲିଛି ଆଉଟଡୋରରେ।
ଆସ, ଟିକେ ଆସ, ମୋ ବ୍ଲଗ୍ରେ ଆସିବ। ହାଏ।
ହ୍ୟାଲୋ।
ହାଏ, ତ ନମସ୍କାର। ତ ଆଜିର ଯାହା ବି କୋରିଓଗ୍ରାଫି ଅଛି, ସେ କିଏ କରିଛନ୍ତି?
Assistant choreographer.
Thank you.
ଓ ଗଡ୍, ଏବେ ତମ ଦି ଜଣ ଭିତରେ କାର୍ଟୁନ କିଏ ବନିବ?
ଦୁଇ ଜଣ ଯାକ।
ଦୁଇ ଜଣ। ମୁଁ ମିକି ମାଉସ୍ ହେବି।
ଆଉ ସିଏ ଟମ୍।
ଟମ୍।
ମିକି ମାଉସ୍ ମୋର।
ଆଚ୍ଛା।
ଟମ୍ ଆଣ୍ଡ ଜେରି ହେଲାନି?
ଜେରି ନାଇଁ ବା, ଜେରି ଆଣିନାହାନ୍ତି।
ଜେରି ଆସୁନି।
ଜେରି ଡରିକି ଆସିନି ଟମ୍କୁ ଦେଖିକି।
ଏଇ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଏତେ ଟାୟାର୍ଡ଼ ଥିଲି କି ମୁଁ ଭୁଲି ଯାଇଥିଲି କି ପୋର୍ଟ୍ରେଟ୍ ନୁହେଁ, ଲ୍ୟାଣ୍ଡସ୍କେପ୍ରେ ସୁଟ୍ କରିବାକୁ ଅଛି। ଆଉ ମୁଁ ଏଇ କଷ୍ଟ୍ୟୁମ୍ ପାଇଁ, which was ମୋ ଦିନର third, I guess, costume change ପାଇଁ ମୁଁ ଆଇଲାସ୍ ଲଗେଇଥିଲି। ଆଉ ଏଇଟା ମୋର ଫୋର୍ଥ କଷ୍ଟ୍ୟୁମ୍ ଚେଞ୍ଜ। ଆଉ ଆମେ ନା ଆଉଟଡୋରରେ ଏମିତି ଚେଞ୍ଜ କରୁ। ଏଇଟା ଗୋଟେ ବହୁତ କୁନି ସା କମ୍ପାକ୍ଟ ସା ଆମର ଗ୍ରୀନ୍ ରୁମ୍ ଥାଏ, ଚେଞ୍ଜିଂ ରୁମ୍ କହିପାରିବ। ଏଇଟା ପୋର୍ଟେବଲ୍ ଥାଏ, ପୋର୍ଟେବଲ୍ ଚେଞ୍ଜିଂ ରୁମ୍। ତ ଏକ ତ ବହୁତ ଗରମ ହୁଏ ଚେଞ୍ଜ କଲାବେଳେ ଆ ଭିତରେ, ଆଣ୍ଡ ବହୁତ ହି ଯେହେତୁ କମ୍ପାକ୍ଟ ଅଛି, it's a little difficult, but ଆଉଟଡୋରରେ we need to manage.
ଆଉ ଆଣିବିନି ତତେ ବ୍ଲଗ୍ରେ। Sleepy, feeling very sleepy because of this lashes, false lashes. ହେଇଗଲା, ସୁନ୍ଦର ଦେଖାଗଲୁ, ମସ୍ତ ଦେଖାଗଲୁ, ମସ୍ତ। ଲାଷ୍ଟ ସିନ୍ ବାକି ରହିଲା, ଭେରି ଲାଷ୍ଟ ସିନ୍। କ୍ୟାଫେରେ ସେଇଟା ସୁଟ୍ ହବ ଆଣ୍ଡ ଆଫ୍ଟର that ମସ୍ତ ମସ୍ତ ନିଦ ହବ। ଆଉ ଏଇଠି ସତ୍ୟଜିତକୁ କିନ୍ତୁ ନିଦ ହବନି, ସେ ଅଲରେଡ଼ି ଢଳେଇ ସାରିଛନ୍ତି।
ତ ଲାଷ୍ଟ ସିନ୍ ପାଇଁ ଆମେ ପ୍ଲାନ୍ କରିଥିଲୁ କି କର୍ଲସ୍ କରିବା। ତ ସେଇ କ୍ୟାଫେଟେରିଆରେ ହିଁ ପ୍ଲଗ୍ ପଏଣ୍ଟରେ ଆମର ଯେଉଁ ମେକଅପ୍ ଆର୍ଟିଷ୍ଟ ଥିଲେ ରଞ୍ଜନ ଭାଇ, ସେ ଆରାମସେ ମୋର କର୍ଲସ୍ କରିଦେଲେ and I am looking like this. ତାପରେ ଆମ ଲାଷ୍ଟ ସିନ୍ର ସୁଟ୍ ଷ୍ଟାର୍ଟ ହେଇଗଲା, which was the coffee shop scene. ଆଉ ଏଇଠି ମୁଁ ପଏଣ୍ଟ ଆଉଟ୍ କରିଦେଉଛି କେଉଁଠି କେଉଁଠି ଲାଇଟ୍ ଧରିକି କିଏ ଠିଆ ହେଇଥିଲା, କ୍ୟାମେରା କେଉଁଠି ଥିଲା, ଆଣ୍ଡ ଏମିତି ଆମର ସୁଟିଂ ହେଲା। And finally around 9, 9:30 we packed up. I hope ଆପଣଙ୍କୁ ଏଇ ଛୋଟ ସା BTS ଆଉ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଥିଲା ସେଇଟା ଭଲ ଲାଗିଥିବ। ତଳେ ଲିଙ୍କ୍ ଦିଆହେଇଛି, ଯାଇକି ଚେକ୍ ଆଉଟ୍ କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। With this, we come to the end of this video. Bye, love you all.